ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁ ପରମେଶ୍ୱରଙ୍କର ମହାଦୟା ଏବଂ ଅନୁଗ୍ରହ ଯୋଗୁଁ ପୁନର୍ବାର ଆମମାନେ ଏକତ୍ରିତ ହେଇଛୁ ସେଇ ମହାମହିଙ୍କର ପ୍ରଶଂସା କରିବା ନିମନ୍ତେ।
ବାଇବଲ କଣ କହେ? ବାଇବଲ କଣ କହେ?
ଆସୁ ଆଜିର ଏହି ଉପାସନାକୁ ଆରମ୍ଭ କରି ଆମମାନେ ପ୍ରଭୁଙ୍କ ଚରଣ ତଳକୁ ଯିବା ଏବଂ ପ୍ରାର୍ଥନା କରିବା। ପ୍ରଭୁ ବାପା, ପୁଣି ଥରେ ଆମମାନେ ତୁମ ନିକଟକୁ ଆସିଛୁ ଏବଂ ପ୍ରିୟ ପରମେଶ୍ୱର, ତୁମରି ଯେଉଁ ପ୍ରଭୁ ଅମାପ ପ୍ରେମ, ତୁମର ଆଶୀର୍ବାଦ, ତୁମରି ଅନୁଗ୍ରହ, ସେ ସବୁର ପ୍ରମାଣ ପ୍ରଭୁ ତୁମକୁ ଦେବା ପାଇଁ ଆମମାନଙ୍କ ନିକଟରେ କିଛି ନାହିଁ। କେବଳ ପ୍ରଭୁ ଆମମାନେ ଏ ସ୍ଥାନରେ ଏକତ୍ରିତ ହେଇଛୁ ତୁମକୁ ଧନ୍ୟବାଦ ଦେବା ନିମନ୍ତେ, କାରଣ ପ୍ରଭୁ ତୁମେ ଏକମାତ୍ର ଧନ୍ୟବାଦ ପାଇବାର ଯୋଗ୍ୟ ପ୍ରଭୁ ପରମେଶ୍ୱର। ହେ ପ୍ରିୟ ପ୍ରଭୁ, ଏ ସମୟରେ ଆମେ ପ୍ରାର୍ଥନା କରୁଛୁ, ଉପାସନାର ପ୍ରତ୍ୟେକଟି ବିଷୟ ତୁମ ନିକଟରେ ଗ୍ରାହ୍ୟ ହେଉ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଏହି ଅଳ୍ପ ଭିକ୍ଷା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମିନ୍। ଏ ସମୟ ହେଉଛି ପ୍ରଭୁଙ୍କର ପ୍ରଶଂସା କରିବା। ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର କଏର ଅଛନ୍ତି। ଏତେବେଳେ ମୁଁ ଅନୁରୋଧ କରିବି, କଏର ସମ୍ମୁଖକୁ ଆସିବେ ଏବଂ ପ୍ରଭୁଙ୍କର ପ୍ରଶଂସାରେ ଆମମାନଙ୍କୁ ଆଗେଇ ନେବେ।
ଦୀପ୍ତି ପ୍ରକାଶ ଏହି ସଂସାରେ, ତାରାଗଣ ଯେହ୍ନେ ଅନ୍ଧକାରରେ, ମାନିବା ଏ ଆଜ୍ଞା ପ୍ରଭୁ ବଳରେ। ମୁହିଁ ଏହିଠାରେ ତୁ ସେଠାରେ। ଦୀପ୍ତି ପ୍ରକାଶ ଏହି ସଂସାରେ, ତାରାଗଣ ଯେହ୍ନେ ଅନ୍ଧକାରରେ, ମାନିବା ଏ ଆଜ୍ଞା ପ୍ରଭୁ ବଳରେ। ମୁହିଁ ଏହିଠାରେ ତୁ ସେଠାରେ। ଦୀପ୍ତି ପ୍ରକାଶ ଯୀଶୁ କହନ୍ତି, ନିସ୍ତେଜ ପ୍ରଦୀପ ଦୁଃଖେ ଦେଖନ୍ତି, ହୋଇବା ଉଜ୍ଜଳ ସବୁ କାଳରେ। ମୁହିଁ ଏହିଠାରେ ତୁ ସେଠାରେ। ଦୀପ୍ତି ପ୍ରକାଶ ଯୀଶୁ କହନ୍ତି, ନିସ୍ତେଜ ପ୍ରଦୀପ ଦୁଃଖେ ଦେଖନ୍ତି, ହୋଇବା ଉଜ୍ଜଳ ସବୁ କାଳରେ। ମୁହିଁ ଏହିଠାରେ ତୁ ସେଠାରେ।
ଧନ୍ୟବାଦ କଏର, ଖୁବ୍ ସୁନ୍ଦର ଭାବରେ ଆମମାନଙ୍କୁ ତୁମେ ସମସ୍ତେ ପ୍ରଭୁଙ୍କର ସ୍ପର୍ଶ ଦେବାରେ ସାହାଯ୍ୟ କରିଛ। ଆଜିର ଧ୍ୟାନ ନିମନ୍ତେ ଦୁଇଟି ଅଂଶରୁ ପବିତ୍ର ବାକ୍ୟ ନିଆଯାଇଅଛି, ତାହା ଆପଣମାନେ ପାଇବେ। ଯିଶାଇୟ ପୁସ୍ତକ ତାର 38 ପର୍ବର 1 ପଦ ଏବଂ ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବର 1 ପଦ। ଯିଶାଇୟ ପୁସ୍ତକ 38 ପର୍ବର 1 ପଦରେ ଲେଖାଯାଏ, ସେ ସମୟରେ ହିଜକିୟଙ୍କର ସାଂଘାତିକ ପୀଡ଼ା ହୋଇଥିଲା। ତହିଁରେ ଆମୋସଙ୍କ ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାହା ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ। ପୁନର୍ବାର ନୂତନ ନିୟମରେ ଦ୍ୱିତୀୟ କରିନ୍ଥୀ 5 ପର୍ବର 1 ପଦରେ ଲେଖାଯାଏ, କାରଣ ଯଦି ଆମ୍ଭମାନଙ୍କର ଏହି ତମ୍ବୁରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱରକୃତ ଅହସ୍ତ ନିର୍ମିତ ଆମ୍ଭମାନଙ୍କର ଏକ ଅନନ୍ତକାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମ୍ଭେମାନେ ଜାଣୁ। ପ୍ରଭୁ ଏହି ପଠିତ ଅଂଶ ଉପରେ ଆଶୀର୍ବାଦ କରନ୍ତୁ ଏବଂ ଏହାର ମର୍ମକୁ ବୁଝିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯେତେବେଳେ ଆମେ ପୁରାତନ ନିୟମ ଏବଂ ନୂତନ ନିୟମର ଏଇ ଦୁଇଟି ଅଂଶକୁ ନେଉ, ସେ ସମୟରେ ସେଇ ଦୁଇଟି ପଦ ମଧ୍ୟରେ ଗୋଟିଏ ବିଷୟ ଦେଖାଯାଏ ବା ଗୋଟିଏ ବିଷୟରେ ସେଇ ସମସ୍ତ ବିଷୟ ଗୁଡ଼ିକ ତାହା ବାନ୍ଧି ହୋଇ ରହିଥାଏ, ତାହା ହେଉଛି ଗୃହ। ଆଉ ପୁରାତନ ନିୟମରେ କୁହାଯାଏ ଯେ ଆପଣର ଗୃହକୁ ସଜାଡ଼, ଆଉ ନୂତନ ନିୟମରେ କୁହାଯାଉଛି ପରମେଶ୍ୱରଙ୍କର ଅହସ୍ତ ନିର୍ମିତ ଗୃହ ମଧ୍ୟରେ ସେ ଆମମାନଙ୍କୁ ବାସ କରାଇବେ। ଗୃହ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଆମେ ସମସ୍ତେ ବାସ କରୁ। ଦ୍ୱିତୀୟ ହେଉଛି ଆପଣା ଶରୀର ରୂପକ ଗୃହ, ଯେଉଁଠାରେ ଆତ୍ମା ବାସ କରନ୍ତି, ଏବଂ ତୃତୀୟ ହେଉଛି ସ୍ୱର୍ଗୀୟ ଗୃହ, ଯାହା ସ୍ୱର୍ଗରେ ଅବସ୍ଥିତ। ବିଶ୍ୱାସୀ ଜୀବନର ଏଇ ତିନୋଟି ଗୃହ ମଧ୍ୟରୁ ଦୁଇଟି ଗୃହକୁ ଆମେ ଆମ ହିସାବରେ ତାକୁ ସଜାଡ଼ିଥାଉ, କିନ୍ତୁ ତୃତୀୟ ଗୃହ ଯାହା କିଛି ହେଉଛି ସେଇ ସ୍ୱର୍ଗୀୟ ଗୃହ, ତାହା ପରମେଶ୍ୱରଙ୍କ ଦ୍ୱାରା ସଜ୍ଜିତ। ଯିଶାଇୟ 38 ପର୍ବ 1 ପଦରେ ଜଣେ ରାଜାଙ୍କୁ ପରମେଶ୍ୱର ତାଙ୍କର ମନୋନୀତ ଭବିଷ୍ୟତ ବକ୍ତା ଯିଶାଇୟଙ୍କ ମାଧ୍ୟମରେ ଲେଖନ୍ତି, ତୁମ୍ଭେ ଆପଣାର ଗୃହ ସଜାଡ଼। ସେତେବେଳେ ମୋ ମନରେ ପ୍ରଶ୍ନ ଆସିଲା, କାହିଁକି ରାଜା ହିଜକିୟଙ୍କ ନିକଟକୁ ପରମେଶ୍ୱର ସେହି ବାକ୍ୟ ପଠାଇଲେ ଯେ ଆପଣାର ଗୃହକୁ ତୁମେ ସଜାଡ଼? କାରଣ ହୁଏତ ଗୃହ କହିଲେ ମନୁଷ୍ୟମାନଙ୍କର ଆପଣାର ନିଜର ଗୃହ ହୋଇପାରେ, କିନ୍ତୁ ରାଜାର ଗୃହ କେବଳ ତା'ର ରାଜ ଉଆସ ନୁହେଁ। ରାଜାର ଗୃହ ହେଉଛି ସମଗ୍ର ରାଜ୍ୟ, ଯେଉଁଠାରେ ସେ ରାଜା ରୂପେ ଅଭିଷେକ ପାଇଛି। ତେଣୁ ଆପଣଙ୍କର ସମଗ୍ର ରାଜ୍ୟକୁ ସଜାଡ଼ିବାର ପ୍ରୟୋଜନ ସେ ସ୍ଥାନରେ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଗୃହକୁ ସଜାଡ଼ିବାର ପ୍ରଥମ ପଦକ୍ଷେପ ହେଉଛି ଆମମାନଙ୍କର ଗୃହକୁ ପ୍ରଭୁରେ ଆମମାନଙ୍କୁ ସଜାଡ଼ିବାର ଆବଶ୍ୟକ ରହେ। ଇଂରାଜୀରେ କୁହାଯାଏ, "Our house should be a house of the Lord." ଆମମାନଙ୍କର ଗୃହ ପରମେଶ୍ୱରଙ୍କର ଗୃହ ହେବାର ଆବଶ୍ୟକ ରହିଛି। ଗୀତ ସଂହିତା ତାର 127 ପର୍ବର 1 ପଦରେ ଲେଖାଯାଏ, ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ସ୍ଥାନରେ ଗୃହ କହିଲେ ଯେ କେବଳ ଆପଣର ଗୃହକୁ ସଜାଡ଼ିବା ତାହା ନୁହେଁ, କେବଳ ଆପଣର ଗୃହକୁ ନିର୍ମାଣ କରିବା ତାହା ନୁହେଁ। ଏ ସ୍ଥାନରେ ଗୃହ କହିଲେ ସେଇ ବିଷୟକୁ ବୁଝାଏ ଯେଉଁ ସ୍ଥାନରେ ହିଁ ଆମମାନଙ୍କର ଗୃହ, ଯେଉଁ ସ୍ଥାନରେ ଆମମାନେ ବାସ କରୁ, ପରିବାର ଭାବରେ ବାସ କରୁ, ବନ୍ଧୁମାନଙ୍କ ସହିତ ବାସ କରୁ ଏବଂ ଆମଙ୍କ ସମ୍ପର୍କକୁ ଆମେ ଦୃଢ଼ୀଭୂତ କରିଥାଉ, ସେଇ ସମ୍ପର୍କକୁ ସଦାପ୍ରଭୁ ନିର୍ମାଣ କରିବା ପାଇଁ ଚାହାନ୍ତି। ଏ ସ୍ଥାନରେ ଲେଖାଯାଉଛି, ଯଦି ଆମମାନେ ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକର୍ତ୍ତାମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ସତ୍ୟ। ଯଦି ପ୍ରଭୁ ଆମର ସମ୍ପର୍କକୁ ନିରୂପଣ ନ କରନ୍ତି, ତେବେ ବୃଥାରେ ଆମେ ଆମ ସମ୍ପର୍କ ପାଇଁ ଇତସ୍ତତ ହୋଇଥାଉ। ଗୋଟିଏ ପରିବାର ମଧ୍ୟରେ ସମସ୍ତଙ୍କୁ କିଛି ନା କିଛି କର୍ତ୍ତବ୍ୟ ଏବଂ ଦାୟିତ୍ୱ ପ୍ରଦତ୍ତ ହୋଇଅଛି। ସମସ୍ତଙ୍କର ବ୍ୟକ୍ତିଗତ ଅବଦାନ ଏବଂ ଈଶ୍ୱରଙ୍କର ଉପସ୍ଥିତି ହିଁ ଗୃହକୁ ଆଶୀର୍ବାଦ ଯୁକ୍ତ କରିଥାଏ ଏବଂ ଗଠନରେ ସାହାଯ୍ୟ କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ଦ୍ୱିତୀୟ ସାମୁଏଲ 6 ପର୍ବକୁ ଚାଲିଯିବେ, ସେ ସ୍ଥାନରେ ଏକ ଗୃହ ବିଷୟରେ ଏକ ଉଦାହରଣ ଦିଆଯାଏ। ଆଉ ସେଇ ଗୃହର କର୍ତ୍ତା ଥିଲେ ଓବେଦ ଇଦୋମ। ଓବେଦ ଇଦୋମର ଗୃହ, ଯେଉଁଠାରେ ନିୟମ ସିନ୍ଦୁକକୁ ଦାଉଦ ଆଣି ରଖିଥିଲେ। ଯଦି ସେଇ ଦ୍ୱିତୀୟ ସାମୁଏଲ ତାର 6 ପର୍ବର 11 ଆଉ 12 ପଦକୁ ଆପଣମାନେ ପଢ଼ିବେ, ସେ ସ୍ଥାନରେ ଲେଖାଯାଏ, 3 ମାସ ପର୍ଯ୍ୟନ୍ତ ଦାଉଦ ସେଇ ନିୟମ ସିନ୍ଦୁକକୁ ସେ ସ୍ଥାନରେ ରଖିଲେ। ଅର୍ଥାତ୍ ଯେତେବେଳେ ଈଶ୍ୱରଙ୍କର ଉପସ୍ଥିତି ଓବେଦ ଇଦମ ପରିବାର ମଧ୍ୟରେ ଥିଲା, ସେହି ସମୟରେ ହିଁ ପ୍ରଭୁ ପରମେଶ୍ୱରଙ୍କର ଯୋଜନା ଅନୁଯାୟୀ ଏବଂ ଦାଉଦ ସେଇ ନିୟମ ସିନ୍ଦୁକକୁ ଆଣି ଓବେଦ ଇଦମର ପରିବାର ମଧ୍ୟରେ ରଖିଲେ। ବାକ୍ୟରେ ଲେଖାଯାଏ, ଓବେଦ ଇଦମର ପରିବାର ପରମେଶ୍ୱରଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଲେ। ଓବେଦ ଇଦମର ପରିବାର ମଧ୍ୟରେ ପରମେଶ୍ୱରଙ୍କର ଉପସ୍ଥିତି ରହିଲା। ଏବଂ କେବଳ ସେତିକି ନୁହେଁ, ଓବେଦ ଇଦୋମର ପରିବାର କେବଳ ନୁହେଁ, ମାତ୍ର ଯେତେ ଜଣ ତାର ପରିବାର ମଧ୍ୟକୁ ଆସିଲେ, ସେ ସମସ୍ତେ ପରମେଶ୍ୱରଙ୍କର ଆଶୀର୍ବାଦରେ ସେମାନେ ବର୍ଦ୍ଧିଷ୍ଣୁ ହେଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଟିକେ ଚିନ୍ତା କରୁ, ଆଜି ଆମ ପରିବାରରେ କାହାର ଉପସ୍ଥିତି ଅଛି? ଆମ ପରିବାର ମଧ୍ୟରେ କ'ଣ ପ୍ରଭୁଙ୍କର ସେଇ ନିୟମ ସିନ୍ଦୁକ, ଯାହାକି ପ୍ରଭୁଙ୍କର ଉପସ୍ଥିତିକୁ ବୁଝାଏ, ତାହା ଆମମାନଙ୍କର ପରିବାର ମଧ୍ୟରେ ଶୋଭା ପାଉଛି କି ନା ଆମମାନଙ୍କର ପରିବାର ମଧ୍ୟରେ ଏଭଳି ବିଷୟ ଶୋଭା ପାଉଛି ଯାହାଦ୍ୱାରା କି ପରିବାର ଆଜି ଅଭିଶପ୍ତ ଏବଂ ନାନା ପ୍ରକାର ପାପରେ ପଡ଼ି ଛଟପଟ ହେଉଛନ୍ତି? ତେବେ ପ୍ରଥମ ବିଷୟ ହେଉଛି, ଯେପରି ଭାବରେ ରାଜାଙ୍କୁ କୁହାଗଲା, ଆପଣର ରାଜ୍ୟକୁ ତୁମେ ସଜାଡ଼, ଆପଣର ଗୃହକୁ ତୁମେ ସଜାଡ଼। ରାଜାଙ୍କର ଗୃହକୁ ସେ ସଜାଡ଼ିବା ପାଇଁ ଯେଉଁ ଆହ୍ୱାନ ଆସିଥିଲା, ଆଜି ଆମମାନଙ୍କ ପାଇଁ ମଧ୍ୟ ସେଇ ଆହ୍ୱାନ ଯେ ତୁମେ ତୁମର ଗୃହକୁ ସଜାଡ଼। ଦ୍ୱିତୀୟ ବିଷୟ କୁହାଯାଏ, ବିଶ୍ୱାସୀର ଦ୍ୱିତୀୟ ଗୃହ ହେଉଛି ଆମର ଶାରୀରିକ ଗୃହ, ଯେଉଁଠାରେ ଆତ୍ମା ବାସ କରନ୍ତି। ଏହି ଶରୀର, ଯେଉଁ ଶରୀରକୁ ସ୍ୱୟଂ ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି, ସେହି ଶରୀର ମଧ୍ୟରେ ଆତ୍ମା ବାସ କରନ୍ତି। ପ୍ରଥମ କରିନ୍ଥୀୟ ତାର 3 ପର୍ବ 16 ପଦରେ ଲେଖାଯାଏ, ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ମଧ୍ୟରେ ବାସ କରନ୍ତି? ପରମେଶ୍ୱର ନିଜେ ଆମମାନଙ୍କର ମଧ୍ୟରେ ତାହାଙ୍କର ପବିତ୍ର ଫୁଙ୍କ ଦେଇ ସେ ଆମମାନଙ୍କୁ ଅବସ୍ଥାପିତ କରିଥିଲେ। ତହିଁ ମଧ୍ୟରେ ପବିତ୍ର ଆତ୍ମାଙ୍କର ବସତି ମଧ୍ୟ ଅଛି। ଯେଉଁ ଫୁଙ୍କ ସେଦିନ ପ୍ରଭୁ ପରମେଶ୍ୱର ଦେଇ ଆମମାନଙ୍କୁ ଜୀବନ ଦେଇଥିଲେ, ଆମମାନଙ୍କର ଏଇ ଶରୀର ମଧ୍ୟରେ ପ୍ରାଣ ସଞ୍ଚାର କରିଥିଲେ, ତାହା ଥିଲା ଏକ ପବିତ୍ର ଫୁଙ୍କ। ସେହି ପବିତ୍ର ପ୍ରଶ୍ୱାସ ନିଶ୍ୱାସକୁ ଧରି ଆଜି ଆମମାନେ ଏଇ ଜଗତ ମଧ୍ୟରେ ଗମନାଗମନ କରୁଅଛୁ। ଆଉ ପରମେଶ୍ୱର ଚାହାନ୍ତି ସେଇ ପବିତ୍ର ଆତ୍ମା ଯିଏକି ଆମମାନଙ୍କ ମଧ୍ୟରେ ବାସ କରନ୍ତି, ସେଇ ଗୃହକୁ ମଧ୍ୟ ଆମମାନେ ଉତ୍ତମ ଭାବରେ ସଜାଡ଼ୁ, ଏଇ ଶରୀରକୁ ଆମମାନେ ବିନଷ୍ଟ ନ କରୁ। ସଂସାରର ସମସ୍ତ ପ୍ରକାର ମାୟା ପ୍ରଲୋଭନ, ସଂସାରର ସମସ୍ତ ପ୍ରକାର ଅସଂଯମତା, ସଂସାରର ସମସ୍ତ ପ୍ରକାର ବ୍ୟଭିଚାର, ଏହି ସମସ୍ତ ବିଷୟକୁ ଦୂର କରି ଆମମାନଙ୍କର ଏଇ ଜୀବନକୁ, ଆମମାନଙ୍କର ଏଇ ଶରୀରକୁ ଆମମାନେ ପବିତ୍ର କରି ଗଢ଼ି ତୋଳୁ। କାରଣ ତାହାଙ୍କର ବାକ୍ୟରେ ଲେଖାଯାଏ ଯେ ଆମ୍ଭେ ଯେପରି ପବିତ୍ର, ତୁମ୍ଭେମାନେ ସେହିପରି ପବିତ୍ର ହୁଅ। କେବଳ ସେତିକି ନୁହେଁ, ପ୍ରଥମ ପିତର 1 ପର୍ବ ତାର 14 ଏବଂ 15 ପଦରେ ମଧ୍ୟ କୁହାଯାଏ, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଏଇ ଶରୀର ରୂପକ ଗୃହକୁ ଆମେ କିପରି ଭାବରେ ସଜାଡ଼ୁଛୁ, ଟିକେ ସମୀକ୍ଷା କରିନେବା। ଯୋହନ 2 ପର୍ବ 14 ପଦରୁ 16 ପଦ ମଧ୍ୟରେ ଆମମାନେ ଦେଖୁ, ଯିରୂଶାଲମ ମନ୍ଦିର ମଧ୍ୟରେ ଯୀଶୁ ପ୍ରବେଶ କରିବା ସମୟରେ ଅନେକ କାପ୍ତା ବ୍ୟବସାୟୀ, ଗୋରୁ ମେଣ୍ଢା ବ୍ୟବସାୟୀମାନଙ୍କୁ ସେ ବସି ବ୍ୟବସାୟ କରୁଥିବା ଦେଖିଲେ। ସେଥିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହୃଦୟ ବିଗଳିତ ହେଲା, ଦୁଃଖରେ ଭାଙ୍ଗି ପଡ଼ିଲେ। ମୋର ଗୃହକୁ ଏମାନେ ଚୋରର ଗୃହର କରିଅଛନ୍ତି। ଏହା ଥିଲା ପ୍ରଭୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଦିନର ବାଣୀ। ଆଉ ସେଇ କାପ୍ତା ବ୍ୟବସାୟୀ, ମେଣ୍ଢା ବ୍ୟବସାୟୀ ସମସ୍ତଙ୍କୁ ସେଇ ମନ୍ଦିର ମଧ୍ୟରୁ, ପବିତ୍ର ମନ୍ଦିର ମଧ୍ୟରୁ ଦୂର କରିବା ନିମନ୍ତେ ସେ ଦଉଡ଼ି ବଳି ଗୋଟିଏ କୋରଡ଼ା ତିଆରି କଲେ ଏବଂ ସେଇ କୋରଡ଼ାରେ ସେମାନଙ୍କୁ ସେ ଆଘାତ କଲେ। ଆଉ ଲେଖାଯାଏ, ତାଙ୍କର ବ୍ୟବସାୟର ସମସ୍ତ ବିଷୟ ଗୁଡ଼ିକୁ ସେ ଓଲଟାଇ ପକାଇଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ଏଇ ଶରୀର ରୂପକ ଯେଉଁ ଗୃହ ଅଛି, ତାହାକୁ କିପରି ଭାବରେ ସଜାଡ଼ିବାର ଆବଶ୍ୟକ ରହିଛି। ଗୀତ ସଂହିତା ତାର 119 ପର୍ବର ଯଦି 11 ପଦରେ ଦେଖିବେ, ସେ ସ୍ଥାନରେ ଲେଖାଯାଏ ଯେ ମୁଁ ତୁମ୍ଭର ବାକ୍ୟକୁ ଆପଣା ହୃଦୟରେ ସାଇତି ରଖିବି, ଯେପରି ମୁଁ ତୁମ୍ଭ ବିରୁଦ୍ଧରେ ପାପ ନ କରେ। ଯେତେବେଳେ ପର୍ଯ୍ୟନ୍ତ ଆମେ ବାକ୍ୟରେ ଆପଣା ଜୀବନକୁ ନ ସଜାଡ଼ିଛୁ, ସେତେବେଳେ ପର୍ଯ୍ୟନ୍ତ ଶୈତାନ ତାର ଜାଲରେ ଆମକୁ କଳୁଷିତ କରି ଚାଲିଥିବ। ଆମର କଳୁଷତା ଶୈତାନର ଆଖିରେ ଅତି ସୁନ୍ଦର, କିନ୍ତୁ ପରମେଶ୍ୱରଙ୍କର ଦୃଷ୍ଟିରେ ତାହା ସୁନ୍ଦର ନୁହେଁ। ଶୈତାନ ସର୍ବଦା ଚାହେଁ ପ୍ରତ୍ୟେକଟି ମନୁଷ୍ୟ ଯେପରି ତାର ଇଶାରାରେ ଏବଂ ଏହି ସଂସାର ମଧ୍ୟରେ ମନ୍ଦତାରେ ବସତି କରନ୍ତି। ତୃତୀୟ ବିଷୟ ଏବଂ ଶେଷ ବିଷୟ ହେଉଛି, ଜଣେ ବିଶ୍ୱାସୀ ପକ୍ଷରେ ତୃତୀୟ ଗୃହ ହେଉଛି ସ୍ୱର୍ଗୀୟ ଗୃହ। ଯଦି ଆମେ ବାସ କରୁଥିବା ଗୃହଟିକୁ ଈଶ୍ୱରଙ୍କର ଉପସ୍ଥିତିରେ ସଜାଡ଼ି ଦେଉ, ଯଦି ଏହି ଶରୀର ରୂପକ ମନ୍ଦିରକୁ ଈଶ୍ୱରଙ୍କର ଆଲୋକରେ ଆମମାନେ ସଜାଡ଼ି ଦେଉ, ତେବେ ସେହି ତୃତୀୟ ଗୃହ ମଧ୍ୟରେ ପ୍ରବେଶ କରିବା ପାଇଁ କେହି ଆମକୁ ଅଟକାଇ ପାରିବେ ନାହିଁ। ଏହାର ଅର୍ଥ ହେଉଛି, ଯଦି ଆମେ ନିଜର ଗୃହକୁ ସଜାଡ଼ୁ ଏବଂ ଯଦି ଆମମାନେ ଆମମାନଙ୍କର ଶାରୀରିକ ଗୃହକୁ ସଜାଡ଼ୁ, ତେବେ ସେଇ ଈଶ୍ୱରଙ୍କର ଦ୍ୱାରା ଯେଉଁ ସୃଷ୍ଟ ଗୃହ, ସେଇ ଗୃହ ମଧ୍ୟରେ କେହି ଯିବା ପାଇଁ ଆମମାନଙ୍କୁ ଅଟକେଇ ପାରିବେ ନାହିଁ। ଆଉ ତାହା ହେଉଛି ସ୍ୱର୍ଗୀୟ ଗୃହ, ଯାହା ମନୁଷ୍ୟ ଦ୍ୱାରା ସଜଡ଼ା ଯିବାର ଗୃହ ନୁହେଁ, ମାତ୍ର ସ୍ୱୟଂ ପରମେଶ୍ୱରଙ୍କର ହସ୍ତ ଦ୍ୱାରା ତାହା ନିର୍ମିତ ହୋଇଅଛି। ତାହା ସ୍ୱୟଂ ପବିତ୍ର ଆତ୍ମାଙ୍କ ଦ୍ୱାରା ଉପସ୍ଥିତିରେ ହିଁ ନିର୍ମିତ ହୋଇଅଛି। ସ୍ୱୟଂ ପିତାଙ୍କ ଦ୍ୱାରା ସ୍ଥାପିତ ଏବଂ ପରିଚାଳିତ ଗୃହ। ମାତ୍ର ସେହି ସ୍ଥାନରେ ପହଞ୍ଚିବା ନିମନ୍ତେ ଆମମାନଙ୍କର ଦୁଇଟି ଆବଶ୍ୟକତା। ପ୍ରଥମ ଆବଶ୍ୟକତା ହେଉଛି ନିଜ ଗୃହକୁ ସଜାଡ଼ୁ, ଦ୍ୱିତୀୟ ଆବଶ୍ୟକତା ହେଉଛି ଶରୀର ରୂପକ ଗୃହକୁ ସଜାଡ଼ୁ। ତେବେ ଆମମାନେ ସେଇ ସ୍ୱଗୃହରେ ପ୍ରବେଶ କରିପାରିବା, ଯାହା ପ୍ରଭୁ ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଦେବା ନିମନ୍ତେ ସେ ଆହ୍ୱାନ କରିଅଛନ୍ତି। ତିନୋଟି ଗୃହ ବିଷୟରେ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଲି। ପ୍ରଥମ ଗୃହ ହେଉଛି ଆପଣାର ନିଜର ଗୃହ, ଯାହାକୁ ଆମମାନଙ୍କୁ ସଜାଡ଼ିବାର ଆବଶ୍ୟକ ରହିଛି। ଦ୍ୱିତୀୟ ଗୃହ ହେଉଛି ଏହି ଶରୀର ରୂପକ ଗୃହ, ଯେଉଁଠାରେ ଆତ୍ମା ବାସ କରନ୍ତି, ତାହାକୁ ମଧ୍ୟ ଶୁଚି ଏବଂ ପବିତ୍ର ରୂପରେ ଆମମାନଙ୍କର ସଜାଡ଼ିବାର ଆବଶ୍ୟକ ରହିଛି। ଆଉ ତୃତୀୟ ଗୃହ ହେଉଛି ସେଇ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ଗୃହ, ଯାହାକୁ ସେ ନିଜେ ସୃଷ୍ଟି କରିଛନ୍ତି। ତେଣୁ ଆସୁ ସେଇ ଗୃହ ଗୁଡ଼ିକୁ ଆମମାନେ ନିର୍ମାଣ କରୁ ଏବଂ ପ୍ରଭୁରେ ସର୍ବଦା ଆନନ୍ଦ କରୁ।
ଦୀପ୍ତି ପ୍ରକାଶ ଯେହ୍ନେ ଦର୍ପଣ, ଦୀପ୍ତିମାନ ହୁଏ ପାଇ କିରଣ, ହେଉ ତେଜବାନ ପ୍ରଭୁ ତେଜରେ, ମୁହିଁ ଏହିଠାରେ ତୁ ସେଠାରେ। ଦୀପ୍ତି ପ୍ରକାଶ ଯେହ୍ନେ ଦର୍ପଣ, ଦୀପ୍ତିମାନ ହୁଏ ପାଇ କିରଣ, ହେଉ ତେଜବାନ ପ୍ରଭୁ ତେଜରେ, ମୁହିଁ ଏହିଠାରେ ତୁ ସେଠାରେ। ଦୀପ୍ତି ପ୍ରକାଶ ସୁଆଚାରରେ, ପାପ ଅନ୍ଧକାର ନିଜ ପରରେ, କରୁତା ବିନାଶ ଏ ଉପାୟରେ, ମୁହିଁ ଏହିଠାରେ ତୁ ସେଠାରେ। ଦୀପ୍ତି ପ୍ରକାଶ ସୁଆଚାରରେ, ପାପ ଅନ୍ଧକାର ନିଜ ପରରେ, କରୁତା ବିନାଶ ଏ ଉପାୟରେ, ମୁହିଁ ଏହିଠାରେ ତୁ ସେଠାରେ। ଦୀପ୍ତି ପ୍ରକାଶ କରିବା ଯେବେ।
ଆସୁ ଆମମାନେ କିଛି କ୍ଷଣ ନୀରବ ରହି ତାପରେ ପ୍ରାର୍ଥନା ମଧ୍ୟକୁ ଯିବା। ଆମମାନଙ୍କର ତ୍ରାଣକର୍ତ୍ତା ଅନୁଗ୍ରହକାରୀ ପରମେଶ୍ୱର, ଧନ୍ୟବାଦ ଦେଉଛୁ ତୁମରି ବାକ୍ୟ ନିମନ୍ତେ। ତୁମେ ଆଜି ପ୍ରତ୍ୟେକଙ୍କୁ ପ୍ରଭୁ କହିଲ, ଆମମାନେ ଯେପରି ଆପଣା ଆପଣାର ଗୃହକୁ ସଜାଡ଼ିବା। ବିଶ୍ୱାସୀ ଜୀବନର ଯେଉଁ ତିନୋଟି ଗୃହ, ସେଇ ଗୃହଗୁଡ଼ିକୁ ପ୍ରଭୁ ଯେପରି ଆମମାନେ ସଜାଡ଼ି ଶେଷ ଗୃହରେ ପ୍ରଭୁ ଆମମାନେ ପ୍ରବେଶ କରିପାରିବା। ବାବା, ତୁମେ ସେହିପରି ଭାବରେ ଆମମାନଙ୍କୁ ଗଢ଼ି ତୋଳ। ପାପ, ଅଯୋଗ୍ୟତା, ମନ୍ଦତାରୁ ରକ୍ଷା କର। ଏହି ସଂସାର ମଧ୍ୟରେ ତୁମେ ଯେତେ ଦିନ ଆମମାନଙ୍କୁ ସ୍ଥାନ ଦେଇଛ, ତୁମରି ଆଲୋକରେ ଆଲୋକିତ ହେବା ସହିତ ପ୍ରଭୁ ତୁମରି ଆତ୍ମା ବାସ କରୁଥିବା ଆମମାନଙ୍କ ଶରୀର ରୂପକ ଗୃହକୁ ମଧ୍ୟ ଆମମାନେ ସଜାଡ଼ିବା। ଯେତେବେଳେ ଅନ୍ୟମାନେ ପ୍ରଭୁ ଆମମାନଙ୍କୁ ଦେଖିବେ, ସେମାନେ ତୁମରି ପରିଚୟ ପାଇବେ। ପ୍ରିୟ ପ୍ରଭୁ, ତୁମେ ସେପରି କୃପା କର। ମୋର ଯେତେ ଭାଇ ଭଉଣୀମାନେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ତୁମରି ଆତ୍ମାରେ ପୂର୍ଣ୍ଣ କର ଏବଂ ପ୍ରିୟ ପରମେଶ୍ୱର, ସଦାସର୍ବଦା ତୁମଠାରେ ରହି ଚାଲିବାରେ ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଏହି ଅଳ୍ପ ଭିକ୍ଷା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍। ଆସନ୍ତୁ ଆମମାନେ ଆଶିଷ ପ୍ରାର୍ଥନା କରିବା। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା, ଚେତନା ଏବଂ ପ୍ରେରଣା ଉପସ୍ଥିତ ପ୍ରତ୍ୟେକଙ୍କ ସହିତରେ, ପୁଣି ଅନୁପସ୍ଥିତ ଭାଇ ଭଉଣୀମାନଙ୍କ ସହିତରେ ମଧ୍ୟ ଥାଇ ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ବାଇବଲ କଣ କହେ? ବାଇବଲ କଣ କହେ?
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।